ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଫାଷ୍ଟ ନ୍ୟୁଜ୍ର ସେଲିବ୍ରିଟି ଲାଇଭ୍ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଜଣେ ଓଡ଼ିଶାର ମାନେ କହିବାକୁ ଗଲେ ବହୁତ ଶୀଘ୍ର ଯିଏ ହାଇଲାଇଟ୍ରେ ଏବେ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମୁହଁରେ ଅଛି, ଯିଏକି ପ୍ରତ୍ୟେକ ଗୀତ ସ୍ୟାଡ଼ ସଙ୍ଗ ଆରମ୍ଭ ହେଲେ ଯାହାଙ୍କ ନାମ ବାହାରେ, ଯିଏକି ବହୁତ ଶୀଘ୍ର ଓଡ଼ିଶାବାସୀଙ୍କ ମନରେ ଘର କରି ତୋଳି ପାରିଛନ୍ତି, ବହୁତ ଆଶୀର୍ବାଦ ପାଇପାରିଛନ୍ତି। ତ ଆଉ ଡେରି କରିବାନି, ଚାଲନ୍ତୁ ତାଙ୍କ ସହିତ ତାଙ୍କୁ ଭେଟିବା, ତାଙ୍କର କିଛି ପ୍ରତିକ୍ରିୟା ଶୁଣିବା।
ହୋ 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 ହୋ।
ନମସ୍କାର ଜାପାନୀ ବାବୁ, ଓଡ଼ିଶା ଫାଷ୍ଟ ନ୍ୟୁଜ୍ର ସେଲିବ୍ରିଟି ସ୍ପେଶାଲ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଜାପାନୀ ବାବୁ, ଆପଣଙ୍କର ଜଗତସିଂହପୁର ଯେଉଁ ଭୁବନେଶ୍ୱର ଜଣେଇ ରହୁଛି ମ୍ୟୁଜିକ୍ର, ଏଇଟା କେମିତି କ'ଣ ରହିଲା? ଜଗତସିଂହପୁର ଭୁବନେଶ୍ୱର ମ୍ୟୁଜିକ୍ ପାଇଁ ଏତେ ଦୂର ଆସିବା କ'ଣ କେମିତି, ଆପଣଙ୍କ ଗାଁ ବିଷୟରେ କ'ଣ କିଛି କହିବେ?
ଦେଖନ୍ତୁ, ମୁଁ ଶାରଳା ମାଆର ଛୁଆ ଆଉ ମୋର ଗ୍ରାମ ଦେବତୀ। ମୋର ଯେତେବେଳେ କିଛି ମୋ ଜୀବନରେ କିଛି ଆସିଛି, ଝଡ଼ ଆସିଛି, ଝଞ୍ଜା ଆସିଛି, ସେଇ ଗ୍ରାମ ଦେବତୀ ମା ଜାଗୁଳାଇ ସବୁଥିରେ ମୋତେ ରକ୍ଷା କରିଛନ୍ତି। ଆଉ ଯେତେବେଳେ ମୁଁ ଗୋଟେ ଗୀତ କାମରେ ବସେ, ସେଇ ମା ଶାରଳା ମାଆଙ୍କୁ, ସେଇ ମା ଜାଗୁଳାଇ ମାଆଙ୍କୁ ମୁଁ ଡାକିକିରି ଗୋଟେ ଗୀତର ସ୍ୱର ସଂଯୋଜନା କରେ। ଆଉ ମୁଁ ଜଗତସିଂହପୁର ଜିଲ୍ଲା ବିଷୟରେ ମୁଁ ଏତିକି କହିପାରିବି, ଯାହାର ମାଟି କଥା କୁହେ, ଯାହାର ପାଣି କଥା କୁହେ, ଯାହାର ପବନ କଥା କୁହେ, ସେଇ ଜିଲ୍ଲାରୁ ମୁଁ ଆସିଛି। ଗୋଟାଏ ଠୋପା ବର୍ଷା ଯେତେବେଳେ ହୁଏ, ସେ ମାଟିର ବାସ୍ନାରେ ସେଇ ଜିନିଷ ଅଛି ଯାହାକୁ ନେଇକିରି ଆମେ ଆଜି ଏଠି ଅଛୁ। ଆଉ ମୋ କ୍ୟାରିୟର ଆରମ୍ଭ ହୋଇଥିଲା ବାଲିକୁଦା ସ୍କୁଲରୁ, ଜଗତସିଂହପୁର ବାଲିକୁଦା ସ୍କୁଲରୁ, ତାପରେ ଜଗତସିଂହପୁର SVM କଲେଜରୁ କଲେଜ ଲାଇଫ୍, ତାପରେ ଯେଉଁ ପାଗଳାମି ସଙ୍ଗୀତ, ଗୀତ, ଆକ୍ଟିଂ ପାଗଳାମିରେ ମୋତେ ଟାଣି ଆଣିଥିଲା। ଆଉ ସେ ଜିଲ୍ଲା ପ୍ରତି, ଲୋକମାନଙ୍କ ପ୍ରତି ମୋର ଭଲ ପାଇବା ଅଛି। ଆଉ ସେମାନେ ବି ମଧ୍ୟ ମୋ ଗୀତକୁ ବହୁତ ଭଲ ପାଇବା ଦିଅନ୍ତି, ସାରା ଓଡ଼ିଶାବାସୀ ଦିଅନ୍ତି। ଆଉ ମୁଁ ଗୋଟେ ଗୀତରେ ଏମିତି କୁହେ କି ଜୟ ଜଗତସିଂହପୁର, କିଛି ଭାଇମାନେ ବି ତାକୁ ନେଇକିରି କୁହନ୍ତି, ଭାଇ କାହିଁକି ଜୟ ଓଡ଼ିଶା କହୁନାହାନ୍ତି? ମୁଁ ଜଗନ୍ନାଥ ମାଟିର ପୁଅ, ମୁଁ ଓଡ଼ିଶା ମାଟିର ପୁଅ, ମୋର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। କିନ୍ତୁ ଯେତେବେଳେ ଆମକୁ ପଚରାଯାଏ ଆମ ଘର କେଉଁଠି, ସେଠି କେହି କୁହନ୍ତିନି ଆମ ଘର ଓଡ଼ିଶା, ନିଜ ଜିଲ୍ଲା କଥା ସମସ୍ତେ କୁହନ୍ତି। ସେ ଭଲ ପାଇବା, ସେ ଆଦର, ସେଇ ସ୍ନେହ ମୋତେ ସେ ଜିଲ୍ଲାରୁ ମିଳିଛି। ଆଉ ମୁଁ ବହୁତ ଭାବ ବିହ୍ୱଳ ହେଇ କହିଦିଏ ଜୟ ଜଗତସିଂହପୁର। ଯଦି ଏ କଥାରେ କାହା ମନରେ କିଛି ଦୁଃଖ ଆସେ, ଯଦି କିଏ କିଛି ଖରାପ ଭାବନ୍ତି, ସେଥିପାଇଁ ମୁଁ ଦୁଃଖିତ। ମୁଁ ଗୋଟେ ଚାଷୀ ପରିବାରରୁ ଆସିଛି, ଖଣ୍ଡାୟତ ଘର ପିଲା ମୁଁ। ଆଉ ମୋ ବାପା ମୋତେ ବହୁତ ଏନକରେଜ୍ କରିଛନ୍ତି। ମୋର ଜୀବନର ପ୍ରତିଟି ସିଡ଼ି ଚଢ଼ିବା ପଛରେ ମୋ ବାପାଙ୍କ ହାତ ଅଛି, ମୋ ମା ହାତ ଅଛି। ମୋ ମାଆର ସେ ସ୍ନେହ ବୋଳା କଥାରେ ମୁଁ ଯେତେବେଳେ ଘରୁ ବାହାରେ, ମୋ ମା ପାଦଧୂଳି ନେଇ, ମୋ ବାପାଙ୍କ ପାଦଧୂଳି ନେଇ ଘରୁ ବାହାରେ। ଆଉ ସେଇ ଶକ୍ତି ପଛରେ ମୋର କାମ କରେ।
ଠାରୁ ଏ ଲାଇନ୍ ମ୍ୟୁଜିକ୍ ଜଗତକୁ ଆସିଲେ ଆଉ କିପରି କ'ଣ ଆପଣଙ୍କ ଇଣ୍ଟରେଷ୍ଟ ହେଲା ଯେ ମ୍ୟୁଜିକ୍ ପ୍ରତି?
ଆକ୍ଚୁଆଲି 2003 ମସିହାରେ ଯେତେବେଳେ କଲେଜ କ୍ୟାରିୟର ଚାଲିଥାଏ, ସେତେବେଳେ ପାଗଳାମି ସଙ୍ଗୀତ ପ୍ରତି ସୋମୋଟ ମୋତେ ଟାଣି ଆଣିଲା ସେଇ ପରିଚିତ ଜାଗା, ସେଇ ମାଆଙ୍କ ଜାଗା ଝାଞ୍ଜିରି ମଙ୍ଗଳା, ଯେଉଁଠି ଆମ ଓଡ଼ିଶାର ଅନେକ କଳାକାର ତାଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି। ସେଠି ଷ୍ଟ୍ରଗଲ୍ କରିବା। ଆଉ ମୋର ଫାଷ୍ଟ ଗୀତ ଥିଲା ସୋନାଲି ତୋତେ ଭଲ ପାଇ ଭୁଲ କଲି, ସେ ଗୀତରେ ମୁଁ ଆକ୍ଟିଂ ମଧ୍ୟ କରିଥିଲି। ତାପରେ ପାଗଳାମି ଥିଲା ସଙ୍ଗୀତ ପାଇଁ। ଆଉ ତାପରେ ଗୋଟେ ଗୀତ ଆସିଲା ଡୁପ୍ଲିକେଟ୍ ଝିଅ ଆପଣ ଶୁଣିଥିବେ, ଅଭିତ ମଜୁମଦାର ଗାଇଥିଲେ। ତାର ଗୋଟେ ବହୁତ ଚର୍ଚ୍ଚିତ ଗୀତ ଥିଲା, ଗୋରୀ ତୁ ଜଗନ୍ନାଥ ସଂସ୍କୃତିର ଝିଅ, ତୋର ନାଁଟା ଟିକେ କ'ଣ। ସେଇ କ୍ୟାସେଟ୍ର ଗୋଟେ ଗୀତ ଥିଲା, ଇଏ ଫୁଲକୁ ମୁଁ ଭଲ ପାଏ ଭଅଁର ମୁଁ ନୁହେଁ, ରାତିକୁ ମୁଁ ଭଲ ପାଏ ଜହ୍ନ ମୁଁ ନୁହେଁ, ଯାହାକୁ କୁମାର ହାତୀ ଗାଇଥିଲେ। ତାପରେ ତ ଆପଣ ଜାଣିଥିବେ ଓଡ଼ିଆ ସଙ୍ଗୀତ ଜଗତରେ ପାଇରସି ନେଇ ବହୁତ କମ୍ପାନୀ ବନ୍ଦ ହେଇଗଲା। ତାପରେ ଆପଣମାନେ ଜାଣିଥିବେ ଯେତେବେଳେ 2008-9 ମସିହାରେ ବନ୍ଦ ହେଇଗଲା, ମାନେ ପ୍ରାୟ କ୍ୟାସେଟ୍ କମ୍ପାନୀ ବନ୍ଦ ହେଇଗଲା। ବହୁତ କଳାକାର ସେତେବେଳେ ଯେଉଁମାନେ ପେଟ ପାଟଣା ପାଇଁ ଏହାକୁ ଇଏ କରୁଥିଲେ, ସେମାନେ ବି ବହୁତ କିଛି ଅଲଗା ଅଲଗା ମାନେ ଇଏ ବାଛି ନେଲେ, ସେମାନେ ଲାଇନ୍ ବାଛି ନେଲେ। ତାପରେ ମାନେ ମୋର ବର୍ତ୍ତମାନ ପ୍ରଫେସନ୍ କହିବାକୁ ଗଲେ ମୁଁ ଆଜ୍ ଏ କଣ୍ଟ୍ରାକ୍ଟର EST ଲାଇନ୍ରେ। ଆଉ ଏବେ ଯେଉଁ ସବୁ ୟୁଟ୍ୟୁବ୍ ଗୀତ ଚାଲିଲା, ମୁଁ ତ ମଝିରେ ଗୀତ କିଛି ଆଉ କରୁନଥିଲି। ଗୋଟେ ଯେତେବେଳେ ଥାଏ ଗୋଟେ ମାଆଙ୍କର ଆଶୀର୍ବାଦ ଥାଏ, ମା ସରସ୍ୱତୀ ମାଆଙ୍କର। ମୁଁ ଜଗତସିଂହପୁର ପିଲା, ସେଇ ଶାରଳା ମା ଯିଏ ଆମର ପ୍ରତ୍ୟକ୍ଷ ଦେବୀ କଳା ସାହିତ୍ୟ ସଂସ୍କୃତିର, ସେଇ ମାଆଙ୍କ ଆଶୀର୍ବାଦ। ଆଉ ସେ ଯେଉଁ ପାଗଳାମି ତ ବନ୍ଦ କରି ହେବନି। ଆଉ ପୁଣି ମାନେ ସାଙ୍ଗସାଥି ମୋ ଘର ଲୋକ ସମସ୍ତେ କହିଲେ ନା କିଛି ଗୋଟେ କର, ପୁଣି ଗୀତ ଫୀତ କର, କାହିଁ ପୁରା ଛାଡ଼ିଦେଲୁ, କାହିଁ କ'ଣ। ତାପରେ ବହୁତ ଦିନ ଗ୍ୟାପ୍ରେ ଗୋଟେ ଗୀତ ଆସିଲା, ତୁ ଅଛୁ ତୁ ଅଛୁ ଛାତିରେ ମୋ ତୁ ଅଛୁ, ଯାହାକୁ ଗାଇଥିଲେ ହ୍ୟୁମାନ ସାଗର। ବହୁତ ଲୋକ ଭଲ ପାଇବା ଦେଲେ। ପୁଣି ପାଗଳାମି ବଢ଼ି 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 ଚାଲିଲା ଆଗକୁ। ତୁ ଅଛୁ ତୁ ଅଛୁ ପରେ ପୁଣି ଗୋଟେ ଗୀତ ପାଇଁ ମୁଁ ହେଲି ପ୍ରିପେୟାର, ବଟ୍ ସେଇଟା ମୁଁ କରିଥିଲି 2006 କିମ୍ବା 7ରେ ସେ ଗୀତଟି କରିଥିଲି। ଗୋଟେ ବାସ ରାତିର ସବଜେକ୍ଟ ଥିଲା, ଯାହାକୁ ଲେଖିଥିଲେ ଡକ୍ଟର ଶୁଭ ଦାସ। ଗୋଟେ ମିଠା ପୁରା ହାଲକା ଗୀତଟେ, ଏ ଫୁଲ ଫଗୁଣ ଏ ମେଘ ଶ୍ରାବଣ ସବୁ ଯେ ତୁମର ତମେ କାହାର। ଝିଅ ଦେଉଛି ରିପ୍ଲାଏ ମୁଁ ତୁମର। ଗୋଟେ ବହୁତ ସଫ୍ଟ ମିଠା ଗୀତ, ସେଇ ଚର୍ଚ୍ଚିତ କଣ୍ଠଶିଳ୍ପୀ କୁମାର ଆପି ଆଉ ପ୍ରଜ୍ଞା ଗାଇଥିଲେ ସେ ଗୀତ, ଯାହାକୁ ବି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ତାପରଠାରୁ ଏମିତି ଚାଲିଲା ଚାଲିଲା ଚାଲିଲା। ଠେଙ୍ଗା ପାହାର, ଯେଉଁଟା ଗୋଟେ ମାନେ ମୋ ଜୋନ୍ ବାହାରେ, କିନ୍ତୁ ମୁଁ କରିଥିଲି ଗୋଟେ ନୂଆ ଟାଇପ୍ର କରିଥିଲି, ଗୋଟେ ୱେଷ୍ଟର୍ଣ୍ଣ ଇଏକୁ ନେଇ ର୍ୟାପ୍ ଫ୍ୟାପ୍ ନେଇ କରିଥିଲି ଠେଙ୍ଗା ପାହାର। ତାପରେ ଏମିତି ଅନେକ ଗୀତ ଆପଣମାନେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆଉ ବହୁତ କମ୍ ଦିନରେ ଯେଉଁ ଭଲ ପାଇବା ଆଶୀର୍ବାଦ ସାରା ଓଡ଼ିଶାବାସୀ ମୋତେ ଦେଇଛନ୍ତି, ମୁଁ କ'ଣ କହିବି ମୁଁ ଜାଣିପାରୁନି, କିନ୍ତୁ ମୁଁ ସବୁଦିନ ପାଇଁ ସେମାନଙ୍କ ପାଖରେ ଚିର ଋଣୀ। ସେମାନଙ୍କ ଆଶୀର୍ବାଦକୁ ପାଥେୟ କରି ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି, ଆଉ ଆଗକୁ ସେ ଅଭିଯାନ ରହିବ ବୋଲି ବିଶ୍ୱାସ। ତେଣିକି ମା ସରସ୍ୱତୀଙ୍କର ଯାହା ଇଏ ଥିବ।
ନିଶ୍ଚିନ୍ତ ରୂପେ। ପରେ ପରେ ଆପଣଙ୍କର ଯେଉଁ ହିଟ୍ ଆସିଥିଲା ଗୋଟେ ତୋ କଥା ମୋର ମନେ ପଡ଼ୁଛି, ବହୁତ ମାନେ ଦର୍ଶକଙ୍କ ଆଶୀର୍ବାଦ ମିଳିଥିଲା ଆଉ ଭଲ ପାଇବା ମିଳିଥିଲା ସେଥିରେ। ତ ନିଶ୍ଚିତ ରୂପେ ଆମେ ଆପଣଙ୍କ ପାଟିରୁ କିଛି ଶୁଣିବାକୁ ଚାହିଁବୁ ସେ ଗୀତର, ଆଉ କିଛି ଅନୁଭୂତି ଜାଣିବାକୁ ଚାହିଁବୁ।
ନିଶ୍ଚିନ୍ତ। ତୋ କଥା ମନେ ପଡ଼ୁଛି ଗୋଟେ ଜୀବନ୍ତ କାହାଣୀକି ନେଇ ସେ ଗୀତଟି ଆଧାରିତ ହେଇଥିଲା। ପ୍ରେମ ତ ସମସ୍ତଙ୍କ ଜୀବନରେ ଆସେ, କେତେବେଳେ ହାତ ମଧ୍ୟ ଛାଡ଼ିଦିଏ। ଆଉ ସେ ଗୋଟେ ଏମିତି ଜୀବନ୍ତ କାହାଣୀଟିଏ ଥିଲା, ମାନେ ତାର ଥିଲା ସବଜେକ୍ଟ ଥିଲା ପୁଅ ମ୍ୟାରେଜ୍ କରିଯାଇଛି, ଝିଅ ମଧ୍ୟ ମ୍ୟାରେଜ୍ କରିଯାଇଛି, କିନ୍ତୁ ଆଜି ବି ସେ ଝିଅର ସେ ପୁଅ କଥା ମନେ ପଡ଼ୁଛି, ପୁଅର ବି ସେ ଝିଅ କଥା ମନେ ପଡ଼ୁଛି। ଦୁଇ ଜଣ ଉଭୟ ଉଭୟଙ୍କୁ ଆଜି ବି ଭଲ ପାଉଛନ୍ତି। ଗୋଟେ ଜୀବନ୍ତ କାହାଣୀ। ଆଉ ସେ ଗୀତ ଯେତେବେଳେ ମୁଁ କାମରେ ବସିଥିଲି, ବହୁତ ମାନେ ଟାଇମ୍ ଆମେ ନେଇଥିଲୁ, ମାନେ ପ୍ରତିଟି ଶବ୍ଦ ଆମେ ଜଗିଥିଲୁ ଲୋକଙ୍କୁ କ'ଣ ଲାଗିବ। ପୁଅ ଯାହା ପଚାରୁଛି କୋଶ୍ଚିନ୍, ଝିଅ ତାର ଆନ୍ସର୍ ଦେଉଛି, ଝିଅ ଯାହା କହୁଛି ପୁଅ ତାର ଆନ୍ସର୍ ଦେଉଛି। ତା ଭିତରୁ ପଦେ ଲେଖା ଥିଲା, ଏତେ ଲୁହ ଆଖିରେ କେମିତି ମୁଁ ହସିବି, କାନ୍ଦି କାନ୍ଦି ସବୁ ରାତି ସରିଯାଉଛି, ତୋ କଥା ଆଜି ବେଶୀ ମନେ ପଡ଼ୁଛି, ତୁ ଫେରିବୁ ବୋଲି ମୋ ମନ କହୁଛି, ତୋ ବାଟକୁ ଚାହିଁ ମୋ ଦିନ ସରୁଛି। Thank you.
Sad ସଙ୍ଗ କହିଲେ ଓଡ଼ିଶାରେ କେବଳ ଗୋଟେ ହିଁ ନାଁ ଆସେ, ଯାହାକି ଜାପାନୀ ଭାଇ, ଜାପାନୀ ଭାଇ। ତ ଦର୍ଶକମାନଙ୍କର କହିବା ଅନୁଯାୟୀ ଜାପାନୀ ଭାଇଙ୍କ ଛଡ଼ା ଆଉ କେହି ସ୍ୟାଡ଼୍ ସଙ୍ଗ୍ ବନେଇ ପାରିବେ ନାହିଁ, ଯାହାକି 2017ର ହିଟ୍ ଅଛି ବହୁତ ସ୍ୟାଡ଼୍ ସଙ୍ଗ୍, ଯାହାକି ଜାପାନୀ ଭାଇ ଜାପାନୀ ଭାଇ। ତ ନିଶ୍ଚିତ ଭାବେ ଆମେ ଜାଣିବାକୁ ଚାହିଁବୁ କି ସ୍ୟାଡ଼୍ ସଙ୍ଗ୍ ଆପଣ ଯେଉଁ କରନ୍ତି, କେମିତି କ'ଣ କରନ୍ତି ଆପଣ ସ୍ୟାଡ଼୍ ସଙ୍ଗ୍ ଏତେ ବଢ଼ିଆ ଭାବରେ, ମାନେ ଏତେ ଇମୋସନାଲ୍ ଲୋକ ଶୁଣିକି ହେଇଯାଆନ୍ତି ଯେ ତ ଲୋକମାନେ ଭୁଲି ପାରନ୍ତିନି ଆପଣଙ୍କ ନାଁ। ତ ନିଶ୍ଚୟ ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ଏତେ ସ୍ୟାଡ଼୍ ସଙ୍ଗ୍ କେମିତି କ'ଣ ବନେଇ ପାରୁଛନ୍ତି ଫିଲ୍ମସରେ।
କହିବାକୁ ଗଲେ ଦୁଃଖ ଗୋଟେ ଲାଇଫ୍ର ପାର୍ଟ। ସମସ୍ତେ ଚାହାନ୍ତି ମୋ ଯେଉଁ ଲାଇଫ୍ରେ କେମିତି ଖୁସି ଆସୁ, କେହି ଚାହାନ୍ତିନି ଦୁଃଖରେ ବଞ୍ଚିବା ପାଇଁ। ଦୁଃଖ ଗୋଟେ ଏମିତି ସବଜେକ୍ଟ ସମସ୍ତଙ୍କ ଜୀବନରେ ଅଛି। କାହା ଜୀବନରେ କିଛି ଦୁଃଖ ନାହିଁ ବୋଲି କିଛି ମାନେ ନାହିଁ। ମୁଁ ପ୍ରିଫର୍ କରେ ସେଇ ଦୁଃଖକୁ, ସେଇ ଲୁହକୁ। ସମସ୍ତଙ୍କ ଜୀବନରେ ସ୍ମୃତି ଅଛି। ଗୋଟେ ଗୀତ, ଯେଉଁ ଗୀତ କି ପରିଚୟ ମୋତେ ଦେଇଛି, ଭଲ ପାଇବା ଦେଇଛି, ଓଡ଼ିଶାବାସୀଙ୍କ ହୃଦୟର ଗୀତ, ମୋର ମଧ୍ୟ ହୃଦୟର ଗୀତ, ସେଇ ଗୀତ ଯାହାକୁ ଲେଖିଛନ୍ତି ମୋର ଜଣେ ସାନ ଭାଇ ପ୍ରମୋଦ ପରିଡ଼ା। ଭୁଲି ଯାରେ ତାକୁ ସ୍ୱାର୍ଥପର ସିଏ ହୃଦୟହୀନ, ଏ ମନ ମୋ ମନ ରେ ମନ ମୋ ମନ, ଏ ମନ ମୋ ମନ ରେ ମନ ମୋ ମନ, କାହିଁ ଦିନରେ ଦେଖୁଛୁ ସୁନା ସପନ। Thank you.
ଆପଣଙ୍କର ସ୍ୟାଡ଼୍ ଆଉ ରୋମାଣ୍ଟିକ୍ ଗୀତ ଛାଡ଼ିଲା ପରେ କମର୍ସିଆଲ୍ ଗୀତ ଯାହା ବି ମାର୍କେଟରେ ହିଟ୍ ଅଛି ଏବେ, ପ୍ରଥମେ ଆ କରିବା ଅନୁକୂଳ, ତାପରେ ଭାଉଜ ପ୍ରେମ ମିଠା, ଆଉ ଏବେ ରିସେଣ୍ଟ ଗୀତ ଯାହା କଲିଜା ଥରେଇ ଦେ। ତ ଆମେ ଜାଣିବାକୁ ଚାହିଁବୁ ଯେ ପ୍ରଥମ ଆପଣଙ୍କର ଦୁଇଟା ଗୀତ ଥିଲା ଭାଉଜ ପ୍ରେମ ମିଠା ଏବଂ ଆ କରିବା ଅନୁକୂଳ, ତ ଆପଣଙ୍କର କ'ଣ ଅନୁଭୂତି ସେ କମର୍ସିଆଲ ଗୀତକୁ ନେଇ?
ଦେଖନ୍ତୁ, ଗୋଟେ ଫନି ସବଜେକ୍ଟ ଭାଉଜ ପ୍ରେମ ମିଠା। ସେ ଗୀତ କଲା ପରେ ବହୁତ ଭାଇମାନେ କମେଣ୍ଟ ଦେଇଥିଲେ, ଖରାପ କରି କମେଣ୍ଟ ସବୁ ଦେଇଥିଲେ। କାହା ମନକୁ କିଛି ଦୁଃଖ ଦେବା ପାଇଁ, କାହାକୁ କିଛି କଷ୍ଟ ଦେବା ପାଇଁ ଆମ ଗୀତଟି ନୁହେଁ। ଗୋଟେ ଫନି ସବଜେକ୍ଟ ଥିଲା, ଯାହାକୁ ଗାଇଥିଲେ ସେଇ ଚର୍ଚ୍ଚିତ ପପୁ ଭାଇ। ମୁଁ ପପୁ ଭାଇଙ୍କ ଦେହ ଆଜି ବହୁତ ଅସୁସ୍ଥ ଅଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୁଁ ଭାଇ ବହୁତ ଜଲ୍ଦି ବହୁତ ଭଲ ହେଇଯାଆନ୍ତୁ। ପପୁ ଭାଇ ଗାଇଥିଲେ। ଦେଖନ୍ତୁ, ଭାଉଜ ଆଉ ଦିଅର ଭିତରେ ଗୋଟେ ସମ୍ପର୍କ, ଗୋଟେ ମା ପୁଅର ବି ସମ୍ପର୍କ। ଯଦି ଆମେ ତାକୁ ବି ବାହାରେ ଦେଖିବା, ଗୋଟେ ସମ୍ପର୍କ ବି ମାନେ ଆଜିକାଲି ଆମ ଜେନେରେସନରେ ସେମିତି ଗୋଟେ ଫନି ମାନେ ଲୋକ ବି ନିଅନ୍ତି। ସେଇ କଥାଟାକୁ ଆମେ ନେଇକରି ଆଧାରିତ କରି ଗୋଟେ ଗୀତ କରିଥିଲୁ। ତାପରେ ଯେଉଁ କଥା ପଚାରୁଛନ୍ତି, ହାକ୍ କରିବା ଅନୁକୂଳ, ଗୋଟେ ଦାଦା ବି ଗାଇଥିଲେ ସେ ଗୀତ। ସେଇଟା ଦାଦାଙ୍କ ପାଇଁ ବନା ଯାଇଥିଲା। ଯେତେବେଳେ ପ୍ରଡ୍ୟୁସର ସବୁ କୁହନ୍ତି, ଭାଇ ଆମର ଏଇଭଳି ଗୀତ ଦରକାର, ସେଭଳି ଗୀତ ଦରକାର, ଆମ ଇଚ୍ଛା ନଥିଲେ ମଧ୍ୟ ଆମକୁ କରିବାକୁ ପଡ଼େ। ଆଉ ମୋ କଲିଜା ଥରେଇ ଦଉ ଏବେ ଗୋଟେ ରିସେଣ୍ଟ ଗୀତ ଆସିଛି, ଯାହାକୁ ଲେଖିଛନ୍ତି ପୁଷ୍ପକ ପରିଡ଼ା। ଆଉ ଶ୍ରୋତା ବିଭିନ୍ନ ପ୍ରକାର ଶ୍ରୋତା ଅଛନ୍ତି। କାହାକୁ ରୋମାଣ୍ଟିକ୍ ଗୀତ ଭଲ ଲାଗେ, କାହାକୁ ସ୍ୟାଡ଼୍ ସଙ୍ଗ୍ ଭଲ ଲାଗେ, କାହାକୁ ପେପି ନମ୍ବର ଭଲ ଲାଗେ। ତ ଆମେ ସବୁ ଭେରାଇଟିର ଗୀତ କରିପାରୁଥିବା ଦରକାର। ଆଉ ତା ଭିତରୁ ଗୋଟେ ମାନେ ମୋର ତା ଭିତରୁ ଫେଭରେଟ୍ ଗୀତ, ଆଜି କହୁଛୁ ଖରାବେଳ, କାଲି କହୁଛୁ ସଞ୍ଜବେଳ, କୋଉ ଦିନ ଷ୍ଟାର୍ଟ ହବ ତୋର ମୋର ଖେଳ, ମୁଁ ବୁଧବାରିଆ ଫାଙ୍କା ଅଛି ଆ କରିବା ଅନୁକୂଳ, ମୁଁ ବୁଧବାରିଆ ଫାଙ୍କା ଅଛି ଆ କରିବା ଅନୁକୂଳ, କେତେ ଦିନ ଚାଲିବ କହ ଆଖିରେ ଠରା ଠରି, ପଡ଼ିଆ ଫାଙ୍କା ମାରିବି ଛକା ଚାନ୍ସ ଦେଲୋ ଗୋରି, ଗଡି ଯିବ ଯବାନୀ ମୋର କରିବାନି ରେ ଡେରି, ଶହେ ଶହେରେ ହବରେ ଖେଳ ଚାଲିଆ ବ୍ୟାଟ ଧରି। ଆଜି କହୁଛୁ ସୋମବାର, ଆରେ କାଲି କହୁଛୁ ସଂକ୍ରାନ୍ତି, କୋଉ ଦିନ ଷ୍ଟାର୍ଟ ହବ ତୋର ମୋର ଖେଳ, ମୁଁ ବୁଧବାରିଆ ଫାଙ୍କା ଅଛି ଆ କରିବା ଅନୁକୂଳ। ଏମିତି ସବୁ ଗୀତ ଆମକୁ କରିବାକୁ ପଡ଼ିବ। ବହୁତ ଭାଇମାନେ ବି ଏସବୁ ଗୀତକୁ ଶୁଣନ୍ତି ଆଉ ନାଚନ୍ତି ମଧ୍ୟ।
ଏବେ ଗୋଟେ ଗୀତ ବହୁତ ଚର୍ଚ୍ଚାରେ ଅଛି, ଯାହାକି ଧନଲୋ ଧନ।
ତାର ମ୍ୟୁଜିକ୍ ଡାଇରେକ୍ଟର ଲୁକାୟିତ ଭାବରେ ଅଛନ୍ତି, ତାର ନାଁ ସେଥିରେ ପ୍ରକାଶ ପାଇନାହିଁ। ତ ବହୁତ କମେଣ୍ଟ ଆସୁଛି ସେ ଗୀତର, ଯାହା ଦେଖିବାକୁ ମିଳୁଛି ସେଥିରେ ଆପଣଙ୍କ ନାଁ ଆସୁଛି ବହୁତ, ପ୍ରାୟ ଆପଣଙ୍କ ନାଁ ଆସୁଛି କି ଜାପାନୀ ଭାଇ ଗୀତ କରିଛନ୍ତି, ଜାପାନୀ ଭାଇ ଗୀତର ମ୍ୟୁଜିକ୍ ଡାଇରେକ୍ଟର। ତ ଆପଣ କ'ଣ କହିବାକୁ ଚାହିଁବେ ଏ ଗୀତ ବିଷୟରେ? ଆପଣ ଏ ଗୀତର ମ୍ୟୁଜିକ୍ ଦେଇଛନ୍ତି ନା କ'ଣ, କେମିତି ପ୍ରତିକ୍ରିୟା ଆପଣଙ୍କର?
କ୍ଷମା କରିବେ, ମୁଁ ବର୍ତ୍ତମାନ କିଛି କହିପାରିବିନି। ଦର୍ଶକ ତାଙ୍କ ମତାମତ ଦେଇଛନ୍ତି ଆଉ ବହୁତ ଜଲ୍ଦି ଜଣାପଡ଼ିଯିବ ତାର ମ୍ୟୁଜିକ୍ ଡାଇରେକ୍ଟର କିଏ।
ନିଶ୍ଚିତ ରୂପେ ଆଗକୁ ରଜ ଆସୁଛି, ତ ଦର୍ଶକଙ୍କର ମତାମତ ଅଛି ଯେ ଆଗକୁ ଜାପାନୀ ଭାଇଙ୍କର କିଛି ଗୋଟେ ହିଟ୍ସ ଆସିବ, ସ୍ୟାଡ଼ ହଉ କିମ୍ବା କମର୍ସିଆଲ, ନିଶ୍ଚିତ ରୂପେ କିଛି ଗୋଟେ ବଡ଼ ହିଟ୍ସ ଆସିବ। ତ ଆପଣ କ'ଣ କହିବେ, ରଜ ହିଟ୍ସ ପାଇଁ ଆପଣ କ'ଣ ରଖିଛନ୍ତି ଅଫର୍ ଦର୍ଶକ ବନ୍ଧୁମାନଙ୍କ ପାଇଁ?
ପୁଣି ଗୋଟେ ସେଇ ଜୀବନ୍ତ କାହାଣୀକି ଆଧାରିତ କରି ପୁଣି ଗୋଟେ ଗୀତ ଆସୁଛି, ଏ ପ୍ରେମ କାହିଁ ହେଉଥିଲା, ଯାହାକୁ ଲେଖିଛନ୍ତି ପୁଷ୍ପକ ପରିଡ଼ା। ବହୁତ ଗୋଟେ ସୁନ୍ଦର ଲାଇନ୍ ସେ ଗୀତରେ ଅଛି, ଦେହରୁ ଜୀବନ ଯଦି ଦୂରେଇ ଗଲା ଏ ପ୍ରେମ କାହିଁ ହେଉଥିଲା, ସ୍ୱପ୍ନକୁ ସକାଳ ଯଦି ଛଡ଼େଇ ନେଲା ଏ ପ୍ରେମ କାହିଁ ହେଉଥିଲା। ଡୁଏଟ୍ ଗୀତ ଏଟା, ଫିର୍ ବି ଆପଣଙ୍କୁ ସେ ଗୀତରୁ ପଦେ ମୁଁ ଗାଇ ଶୁଣେଇ ଦେଉଛି। ଦେହରୁ ଜୀବନ ଯଦି ଦୂରେଇ ଗଲା ଏ ପ୍ରେମ କାହିଁ ହଉଥିଲା, ଏ ପ୍ରେମ କାହିଁ ହଉଥିଲା, ସ୍ୱପ୍ନକୁ ସକାଳ ଯଦି ଛଡ଼େଇ ନେଲା ଏ ପ୍ରେମ କାହିଁ ହଉଥିଲା, ଏ ପ୍ରେମ କାହିଁ ହଉଥିଲା। ବହୁତ ଜଲ୍ଦି ଆପଣମାନେ ଏଟାକୁ ଦେଖିବାକୁ ପାରିବେ। ଏଇ ଯେଉଁ ଗୀତଟି ଆପଣମାନେ ଶୁଣିପାରିବେ, ଅରମାନ ମ୍ୟୁଜିକ୍, ଆପଣମାନଙ୍କ ପ୍ରିୟ ମ୍ୟୁଜିକ୍ରେ ଗୀତଟି ରିଲିଜ୍ ହେବ।
ସଙ୍ଗୀତର ବହୁ ହିଟ୍ସ ପାଇଲା ପରେ ଦର୍ଶକ ବନ୍ଧୁମାନଙ୍କର ଜାଣିବାକୁ ବହୁତ ଇଚ୍ଛା ଯେ ଜାପାନୀ ବାବୁ ଆଗକୁ ଅଭିନୟ କରିବେ କି ନାହିଁ। ତାଙ୍କର ଯେଉଁ ରୋମାଣ୍ଟିକ୍ ଗୀତ କି ସ୍ୟାଡ଼ ଗୀତ ଆସୁଛି, ଜାପାନୀ ବାବୁ ତା ଦେହରେ ଅଭିନୟ କରିବେ କି ନାହିଁ?
ଦେଖନ୍ତୁ ଆଜ୍ଞା, ଯେ ଯେତେବେଳେ ବି ଆମେ ଗୋଟେ ଗୀତ କରୁ, ସେ ଗୀତିକାର ହୁଅନ୍ତୁ କିମ୍ବା ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, ଆମେ ତ ଅଭିନୟ ଭିତରେ ପଶିକିରି ଗୋଟେ ସବଜେକ୍ଟ ଭିତରେ ପଶି ଆମେ ଗୀତ କରୁ। ତା ଭିତରେ ନ ପଶିଲେ ଗୋଟେ ଗୀତ ହେଇପାରିବନି। ଜୀବନ୍ତ ଗୋଟେ ଯଦି ଗୀତକୁ ଆମେ ରୂପ ଦେବା, ତା ଭିତରେ ବୁଡ଼ିବାକୁ ପଡ଼ିବ, ହଜିବା ପାଇଁ ପଡ଼ିବ, ଭିଜିବା ପାଇଁ ପଡ଼ିବ। ତ ଏମିତି ମାନେ ଆଉ କ'ଣ, ମାନେ ଆଉ ତ ଆମେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଆଉ କ'ଣ ଆକ୍ଟିଂ ଫାକ୍ଟିଂ ସେଟା ସବୁ ତ ବର୍ତ୍ତମାନ କିଛି ଇଏ ନାହିଁ କି ଆଗକୁ କିଛି ସେମିତି ହେବାର ନାହିଁ। ଏମିତି ଯେଉଁଟାକୁ ଦର୍ଶକମାନେ ଭଲ ପାଇଛନ୍ତି, ସେଇ ଆଶୀର୍ବାଦ ସବୁବେଳ ପାଇଁ ଦରକାର। ଆଉ ସେମିତି କିଛି ଆଶା ନାହିଁ ମୋର।
ଦର୍ଶକ ବନ୍ଧୁମାନେ ଯେଉଁ ଆପଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ତ ଆପଣ କ'ଣ କହିବେ ଦର୍ଶକ ବନ୍ଧୁମାନଙ୍କୁ?
ଖାଲି ଏତିକି କହି ମୁଁ ସବୁଦିନ ପାଇଁ ସେମାନଙ୍କ ପାଖରେ ଋଣୀ। ମୁଁ ଗୋଟେ ନୂଆ ପିଲା, ନୂଆ ମାନେ ନୂଆ କରି ଗୀତ କରୁଛି। ଗୀତରେ ଯେଉଁ ସବୁ ଆସେ, କମେଣ୍ଟସ୍ ଆସେ, ଯେଉଁ ଭାଇମାନେ, ଭଉଣୀମାନେ, ଗୁରୁଜନମାନେ, ଯେ ମାନେ ଯେତେବେଳେ ସେ ଭଲ ପାଇବା ମୋ ଉପରେ
ଭାଇଙ୍କର ଟିକେ।
ଅଜାଡ଼ି ପକେଇଛନ୍ତି, ମୁଁ ଖାଲି ଏତିକି କହିବି, ସାରା ଜୀବନ ମୁଁ ଯେଉଁ ସେମାନଙ୍କ ପାଖରେ ଋଣୀ ହେଇ ରହିଛି। ମୁଁ ଗୋଟେ ନୂଆ ପିଲା, ନୂଆ କରି ସଙ୍ଗୀତ କରୁଛି। ମୋ ଗୀତକୁ ମୋତେ ଆଉ ସେମାନଙ୍କର ପ୍ରିୟ ମ୍ୟୁଜିକ୍ ଅରମାନ ମ୍ୟୁଜିକ୍ ସେ ଯେଉଁ ଭଲ ପାଇ ଆଶୀର୍ବାଦ ଦେଇଛନ୍ତି ଦର୍ଶକମାନେ, ଭାଇମାନେ, ଭଉଣୀମାନେ, ଗୁରୁଜନମାନେ, ସବୁଦିନ ପାଇଁ ମୁଁ ସେମାନଙ୍କ ପାଖରେ ଚିର ଋଣୀ ହେଇ ରହିଲି। ସେମାନଙ୍କର ମୋ ଭିତରେ ଯେଉଁ ଭଲ ପାଇବା ଅଛି, ସବୁବେଳ ପାଇଁ ଗୋଟେ ଗୀତ କରିବା ପୂର୍ବରୁ ମୁଁ ଚିନ୍ତା କରିବି ସେମାନଙ୍କ ମନ ଛୁଆଁ ଗୀତଟିଏ କରିବା ପାଇଁ, ସେମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ହସେଇବା ପାଇଁ ଆଉ ବେଶ କରି କନ୍ଦେଇବା ପାଇଁ। Thank you. Jay Jagannath.